ଜାତିଆଣ ଭେଦଭାବକୁ ନେଇ ମହିଳାଙ୍କୁ ମାଡ଼ ମାରିଲେ ଯୁବକ। ମରଣାତ୍ମକ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଗାଁ ଛାଡ଼ିଲେ ଚାରୋଟି ଦଳିତ ପରିବାର। ସୁରକ୍ଷା ଦେଲେନି ମୋଟଙ୍ଗା ଥାନା ଅଧିକାରୀ। କହିଲେ, ଗାଡ଼ି ସାନିଟାଇଜର ନହେଲେ କିଛି କରିପାରିବୁ ନାହିଁ। ଥରେ ଶୁଣନ୍ତୁ କ'ଣ କହୁଛନ୍ତି ଏ ମହିଳା ଜଣକ।
ହେଲୁ ଆମେ ଗାଧୋଇ ତିନି ଜଣ ମହିଳା କେନାଲକୁ। ସେଠିରେ ତିନି ଜଣ ପୁରୁଷ ଯାଇକରି ଆମକୁ ଏଠି ଗାଧୋଇ ପାରିବନି, ପାଲୁଣି ତୁମେ ଗାଧୋଇ ପାରିବନି, ଏଠି ଆମେ ତୁମକୁ ଗାଧୋଇବାକୁ ଦେବୁନି। ଏଠୁ ଆମେ ପ୍ରତିବାଦ କଲୁ, କହିଲୁ ଆମେ ଏଠି ଗାଧୋଇବୁ, ଆଉ କେଉଁଆଡ଼େ ଆମେ ଯିବୁ ଗାଧୋଇ? ଆମର ତ ଗାଧୋଇବା ଜାଗା ଭଲ ନାହିଁ, ଆଉ କେଉଁଠି ଆଉ ଗାଧୋଇବୁ? ନା, ତୁମେ ଏଠି ଗାଧୋଇ ପାରିବନି, ଆମେ ଏଠି ଗାଧୋଉଛୁ, ତୁମେ ଏଠି ଗାଧୋଇ ପାରିବନି। ଏମିତି କହିକରି ଅପସ୍ୟ ଭାଷା କହିକିନା, ପାଲୁଣି ଇଏ ତୁମେ ଗାଧୋଇ ପାରିବନି, ଏଠି ତୁମେ ଗାଧୋଇ ପାରିବନି, ଏମିତି ଅସଭ୍ୟ ଭାଷା କହି ଆମକୁ ଗାଳି କଲେ। ଗାଳି କଲା ପରେ ସେଠୁ ଆମେ ବି ତାଙ୍କୁ ଟିକେ କହିଲୁ, ଯୁକ୍ତି କଲୁ। ଯୁକ୍ତି କଲା ପରେ ମୋତେ ଦୌଡ଼ି ଆସିକରି ଜଣେ ପିଟି ଦେଲା ଏଇ ଡେଣାରେ। ଆଉ ଏଇ ଡେଣାରେ ପିଟି ଦେଲା ପରେ ସେଠୁ ମୁଁ ବୁଲି ପଡ଼ିଲା ପରେ ଏଇ ଜଙ୍ଘରେ ପାହାରେ ପିଟି ଦେଲା। ପିଟି ଦେଲା ପରେ ଆଉ ଦୁଇ ଜଣ ଆସିକରି ଏପଟୁ ଗୋଟେ ଜଣେ ଡେଣାଟା ଧରି ପକାଇଲା, ଏପଟୁ ଜଣେ ଡେଣା ଧରିକରି ସେଠୁ ଏଠି ଗାଧୋଇ ପାରିବନି ବୋଲି କହିକରି ସେ ଆଗୁଆ ଆସିଲେ ଭାରି। ସେଠୁ ତାଙ୍କ ପଛରେ ଆମେ ଆସିଲୁ।
କେତେ ପରିବାର ଚଳୁଥିଲ?
ଆମେ ଚାରି ଘର ଜମା।
କ'ଣ କରିଥିଲେ କାଲି ଆସିକି? କ'ଣ କହିଲେ ଆସିକି?
କାଲି ଆସିକରି ଆମକୁ ହାଣିବୁ, ମାରିବୁ, ଏଠି ରଖେଇ ଦେବୁନି, ତୁମେ ଏଠି ରହିପାରିବନି ବୋଲି କାଉକୁରାଡ଼ି ମାରିକରି ସେରେ ସବୁ ଖାଲି ଭଣ୍ଡ ବିଜତ କରିକିନା ସୁଦାସୁଦି କରିକିନା ରଖେଇ ଦେବୁନି ବୋଲି ଖାଲି ଗାଁ ସାରା ବୁଲିଲେ, ବିଲିକି ବୁଲିଲେ ଆମ ସାହି ସାରା।
ଅଭିଯୋଗ ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅଧୀନସ୍ଥ ବଳରାମ ପ୍ରସାଦ ଗାଁରେ ଘଟିଛି ଏହିପରି ଅମାନୁଷିକ ଘଟଣା। ଏହି ଗାଁରେ ଚାରୋଟି ଦଳିତ ପରିବାର ବସବାସ କରିଆସୁଛନ୍ତି। ବନ୍ୟା ଜଳର ସମସ୍ୟା ହେତୁ ନିକଟସ୍ଥ କେନାଲକୁ କିଛି ମହିଳା ଗାଧୋଇବାକୁ ଯାଇଥିଲେ। ମହିଳାଙ୍କ ଗାଧୋଇବାକୁ ଦେଖି ଉତ୍ତ୍ୟକ୍ତ ଗାଁର ସବର୍ଣ୍ଣ ବର୍ଗର କିଛି ଯୁବକ ଏହି ମହିଳାଙ୍କୁ ଅଶ୍ଳୀଳ ଗାଳିଗୁଲଜ କରିବା ସହ ଠେଙ୍ଗାରେ ମାଡ଼ ମାରିଥିଲେ। ଏଥିନେଇ ମୋଟଙ୍ଗା ଥାନାରେ ମହିଳାମାନେ ଏକ ଏତଲା କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ 40ରୁ 50 ଜଣ ସବର୍ଣ୍ଣ ଯୁବକ ଖଣ୍ଡା ଓ ଭୁଜାଲି ଭଳି ମାରଣାସ୍ତ୍ର ଧରି ଏହି ଚାରି ପରିବାରକୁ ମାରିବାକୁ ଗୋଡ଼ାଇଥିଲେ। ଜୀବନ ବଞ୍ଚାଇବାକୁ ଯାଇ ଏହି ପରିବାର ଗାଁ ଛାଡ଼ି ଚାଲିଯାଇଛନ୍ତି। ସୁରକ୍ଷା ପାଇଁ ମୋଟଙ୍ଗା ଥାନା ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ ମଧ୍ୟ ଅଧିକାରୀ କରୋନାକୁ ଢାଲ ସଜାଇ ବାହାନା କରିଥିଲେ। କହିଥିଲେ, ଗାଡ଼ି ସାନିଟାଇଜର ନ ହେଲା ଯାଏଁ କିଛି ଆମ୍ଭେ କରିପାରିବୁ ନାହିଁ। ଭୟଭୀତ ଏହି ଚାରି ଦଳିତ ପରିବାର ସୁରକ୍ଷା ଦୃଷ୍ଟିରୁ ଜଣେ ଓକିଲଙ୍କ ମାଧ୍ୟମରେ ଶେଷରେ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦାଖଲ କରିଥିଲେ। ପ୍ରଶ୍ନ ଉଠୁଛି, ପୋଲିସ ପ୍ରଶାସନର ଏହା କ'ଣ ଯୋଦ୍ଧାର ପରିଚୟ କି, ନା ଆକ୍ରମଣକାରୀକୁ ଆକ୍ରମଣ କରିବାକୁ ସୁଯୋଗ ଦେବାକୁ ପୋଲିସର ଏହା ଏକ ପ୍ରୟାସ? ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଏଠି ବଳରାମ ପ୍ରସାଦ ଗାଁର କିଛି ମହିଳା ତିନି ଜଣ କେନାଲ ତୁଠରେ ଗାଧୋଉଥିବା ବେଳେ ଏଠି ତାଙ୍କୁ ଆକ୍ରମଣ କରାହେଇଥିଲା ଯେ ଆମ ତୁଠରେ କାହିଁକି ଗାଧୋଉଛ। ଆଉ ସେ ଜାତିଗତ ଭେଦଭାବକୁ ନେଇକି ତାଙ୍କୁ ଆକ୍ରମଣ ହେଇଥିଲା ଏବଂ ଏ ସଂକ୍ରାନ୍ତରେ ଗୋଟେ ଏତଲା ସେମାନେ ଦେଇଥିଲେ ମୋଟଙ୍ଗା ଥାନାରେ। ଏବଂ ମୋଟଙ୍ଗା ଥାନାରେ ଯେତେବେଳେ ଏତଲାଟି ରେଜିଷ୍ଟ୍ରେସନ୍ ହେଇଗଲା, ତ ସେମାନେ କାଲି ତାଙ୍କୁ ନେଇକି ପୁଣି ଛାଡ଼ିଲେ ଗାଁରେ ଯେ ତୁମେ ସୁରକ୍ଷିତ ଅବସ୍ଥାରେ ରହିବ, କିଛି ଅସୁବିଧା ନାହିଁ। କିନ୍ତୁ କାଲି ରାତିରେ ସବୁ ଯେଉଁମାନେ ଉଚ୍ଚବର୍ଗର ଲୋକ 20ରୁ 40 ଜଣ ଏକାଠି ହେଇକି ତାଙ୍କୁ ଆକ୍ରମଣ କରିବାକୁ ଯେତେବେଳେ ଯୋଜନା କଲେ, ସେମାନେ ଥାନାକୁ ଫୋନ୍ କଲେ। କିନ୍ତୁ ଥାନା ମ୍ୟାଡ଼ାମ୍ କହିଲେ, ନାହିଁ, ଆମ ମୋଟଙ୍ଗା ଥାନାରେ କରୋନା ପଜିଟିଭ୍ ବାହାରିଛି, ଆମେ କେହି ଆପଣଙ୍କୁ ବର୍ତ୍ତମାନ ସୁରକ୍ଷା ଦେଇପାରିବୁନି। ଯେପର୍ଯ୍ୟନ୍ତ ଥାନା ଏବଂ ଥାନା ଗାଡ଼ି ସାନିଟାଇଜେସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ସୁରକ୍ଷା ଦେଇପାରିବୁ ନାହିଁ।